ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଆଜି ମୁଇଁ କେନ ଅଛେଁ, ଭିଡ଼ିଓ ଷ୍ଟାର୍ଟ କରୁଛେଁ ଇନୁ। ଆଉ ମୁଇଁ ଯାଇଥିଲି ନିନି ନିକେ ଭେଟେଇ। ଆଉ ଇନ ଗୋଟେ ଲିମ୍ ଗଛ ମାନେ ଅଛେ ବହୁତଟେ, ବାକି ଆମେ ଲିମ୍ ଫୁଲ୍ ନେବାର୍ ଲାଗି ଇଟା ଅଟକିଛୁଁ, ଆଉ ଟିକେ ନେମା ବୋଲୁଛୁଁ। ଆଜ୍ଞା ଦେଖୁନ୍, ତୁଲଲେନ, ତୁଲୁଛନ୍ ବି। ଆଉ ବହୁତଟେ ଲିମ୍ ଗଛ ଅଛେ ଆଉ ବହୁତଟେ ଫୁଲ୍ ଫୁଟିଛେ ପୁରା, ଲିମ୍ ଫୁଲ୍ ସବୁଆଡ଼େ ପୁରା। ଆଉ ଦେଖୁନ୍, ହେଥିଲାଗି ଇନୁ ନେବାର୍ ଲାଗି ଅଟକିଛୁଁ, ଇଟା ନେଇକିରି ଯିମୁ। କେତେ ଫୁଲ୍ ଦେଖୁନ୍। ଖରା ବି ବହୁତଟେ ହଉଛେ ପୁରା। ଆଉ
ବର୍ଷା ବି ହଉଛି।
ବର୍ଷା ନାଇଁ ହେବା। ତୁଲୁଛନ୍ ଆଜ୍ଞା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଲିମ୍ ଫୁଲ୍ ଏ ପୁରା। ଦେଖୁନ୍, ଗଛେ ଲାଗିଛେ, ମୁଇଁ ଆପଣଙ୍କୁ ଦେଖଉଛେ। ଆରେ ଆଉ ଲିମ୍ ଫୁଲ୍ର ତ ଜାନିଛନ୍ କେତେ ଉଷ, ମାନେ କେତେ କାଣା ଏ ଯେ ତାର୍ ମାନେ ଭଲ୍ ଏ ଦିହର୍ ଲାଗି। ଆଉ ଏଇଟା ପିତା କର୍ସି, ବହୁତ ପିତା କର୍ସି ବାକି। ଆଉ ଯେ ପିତା ନାଇଁ ଖାଏ, ଖାଇ ବି ନାଇଁ ପାରେ, ଏଇଟା ହେତ୍କି ପିତା ଏ। ଆଉ ବାକି ବର୍ଷକୁ ଥରେ ଖାଇବାର୍ କଥା ଏଇ ଜିନିଷଟା, କାଁଜେ କି ଦିହର୍ ଲାଗି ଭଲ୍ ଏ। ହେଥିଲାଗି ବୋଲି ବର୍ଷକୁ ଥରେ ଖାଇବାର୍ କଥା ସମସ୍ତେ। ଦେଖୁନ୍, ମୁଇଁ ତୁଲି ପକାଲି ବି ପୁରା ଗୋଟେ ଡାଲ୍। ଆଜ୍ଞା ମତେ କହିବେ, ଫୁଲ୍ ଦୁଇଟା ଅଛି, ପତର ଇଞ୍ଚ ଡଲେ ବୋଲବେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜ୍ଞାଙ୍କର ବୁଦ୍ଧି ଟିକେ, ଡାହି କାଁ ଯେ ଭଙ୍ଗାମା ବୋଲିକିରି କଡ଼ି କଡ଼ି ଫୁଲ୍ ଫୁଲ୍ ତୁଲୁଛନ୍, ମାନେ ଡାହି କାଁ ଯେ ୱେଷ୍ଟ କର୍ମା ବୋଲଛନ୍। ଗଛ ଗୁଟେ ଝାଙ୍କରା ହେବା ବେଲେ କେଡ଼େ ସୁନ୍ଦର ସୁନ୍ଦର ଦିଶବା, ହେଥିଲାଗି କେନ୍ତା ଖାଲି ଫୁଲ୍ ଫୁଲ୍ ତୁଲୁଛନ୍। ଦେଖୁନ୍, ଡାହି ଭଙ୍ଗାବାର୍ ନାଇଁ ହେ କି ନି ନା ଗୋ? ହେଥିଲାଗି ଡାହି ନାଇଁ ଭଙ୍ଗାବାର୍ ନି। ହେଁ? କାଁ ଯେ ପରେ ଡାହି ଭଙ୍ଗାମା, ଆଉ ଡାହି ଭଙ୍ଗାଲେ ଭଲ୍ ନାଇଁ, ଖାଲି ଏଥିର୍ଲାଗି ଫୁଲ୍ ଫୁଲ୍ ତୁଲୁଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଡାଲ୍ ସହିତ ଭଙ୍ଗେଇଥିଲି ଯେ ଆଜ୍ଞା ଏଇଟା ମାନେ ଖାଲି ଫୁଲ୍ ଫୁଲ୍ ଖୁଟିକିନା ନଉଛନ୍, ମାନେ ସେ ଆଉ ପତର୍ ଯେତେ ପକେଇଦେମା ବୋଲଛନ୍। ଆଉ କାଁଜେ ଡାହି ଭଙ୍ଗାଲ ମତେ କହିଲେ ଏଟା, ଆଉ ଖାଲି ଫୁଲ୍ ଫୁଲ୍ ଆନବ ବୋଲିକିରି କହିଲେ। ଆଉ ଏଇଟା ଲିମ୍ ଫୁଲ୍ ଏ, ଆପଣମାନେ ତ ଜାଣିଥିବେ, ଆଉ କହିଛେଁ ବି ସିଆଡ଼େ ଭଏସ୍ ଓଭର୍ ଦେଇକିନା କହିଦେଇଛେଁ ବି ସାମ୍ନାରେ। ଆଉ ଏନ କିନି ବହୁତ ଲିମ୍ ଗଛ ଅଛେ। ଆଉ ଏଇଟା ଚାଁରପୁର ରାସ୍ତା, ମାନେ ଗୋଶାଲାକେ ବାହାରସି ରାସ୍ତାଟା, ସମ୍ବଲପୁର ନୁ ଅଛେ ଆମର୍, ମାନେ ମହାନଦୀ ବ୍ରିଜ୍ ବନିଛେ ଆଉ ଚାଁରପୁର ସିଧା ଡେଇକିନା ଏଇଟା ଗୋଶାଲାକେ ଯାଏସି ରାସ୍ତାଟା। ଆଉ ଗୋଟେ କଥା କହେମି, ଆପଣମାନେ କାଲି ଯେତ୍କି ମତେ ଭଲ ପାଇବାର୍ ଦେଲେ କିନି ବହୁତ ଭଲ୍ ଲାଗଲା। ବାକି ମାନେ ନାଇଁ ବନେଇ ବୋଲୁଥିଲି, ଏଇଟା ଫେର୍ ବନାବାକେ ଇଚ୍ଛା ଲାଗଲା। ଦେଖୁନ୍, ଭିଉ ମାନେ ବଢ଼ିଆ ଦିଶଛେ ପୁରା, ବହୁତ ସୁନ୍ଦର ଦିଶଛେ ନା ଭିଉ ମାନେ। ଆଉ ଏତ୍କି ସାରା ଭଲ ପାଇବାର ଆପଣମାନେ ଦେଲେ ଯେ ପୁରା କହିଲେ ନାଇଁ ସରେ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ କହିଲେ ବାକି ଇନକମ୍ ତେ କାଣା ଅଛେ, କିନ୍ତୁ ମାନେ ୟୁଟ୍ୟୁବରେ ଆସିକିରି ଯେନ୍ ଫ୍ୟାମିଲି ପାଇଛୁଁ, ଏଇଟା ବଡ଼ କଥା ଏ। ଆଉ ବହୁତ ବଡ଼ ଫ୍ୟାମିଲି ପାଇଛୁଁ, ଆଉ ଏଟା ବଡ଼ କଥା ଏ। ସବୁନୁ ପଇସା ପତର ବଡ଼ ନୁହେଁ, ଇ କଥା ବି ମୁଇଁ ବୁଝିପାରିଲି ଆଉ ଭଲ୍ ଲାଗଲା। ଆଉ ଧୀରେ ଧୀରେ ଯିମା ଆଗ୍କେ, ଏଇ କଥାଟା ବି ବୁଝିଲି, ଏକେ ଥରେକେ ନାଇଁ ହେଇଯାଏ, ଆସ୍ତେ ଆସ୍ତେ ହେବା, ଦିନେ ନା ଦିନେ ହେବା। ଆଉ ଭଲ୍ ଲାଗଲା। ଆଉ ସମସ୍ତଙ୍କର୍ ମାନେ କମେଣ୍ଟ ପଢ଼ଲି ଆଉ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆଉ thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡସ୍ମାନଙ୍କୁ, ଆଉ ମୋତେ ଏତ୍କି ସପୋର୍ଟ କରିଥିବାରୁ, ଆଉ ହେତ୍କି ଭଲ ପାଇବାର ଦେଇଥିବାରୁ, ହେତ୍କି ବୁଝେଇଥିବାରୁ ବି। ଆଉ ଆପଣମାନଙ୍କ ବୁଝାଲେ ବୋଲିକିରି ମୁଇଁ ବୁଝିପାରିଲି ବି। ହେନ୍ତା ହେସି ଆଜ୍ଞା, ମାନେ କାଁ ହେସି, ମନ୍ ଦୁଃଖ ଲାଗଲେ କିନି ହେନ୍ତା ଲାଗ୍ସି, କହି ହେଇଯାଏସି ତାର୍ ମାନେ ନାଇଁ ବନେ ବୋଲିକିରି। ଆଉ ମୋର୍ ମନ୍ ବହୁତ ଖରାପ ଥିଲା ବାକି ଏରା 2 ଦିନ, ଆଉ ହେଥିର୍ ଲାଗି। ଆଉ ଇଟା କିନି ଆମେ ଯାଇଥିଲୁ ରବିବାର ଦିନ ନିନି ନିକେ, ଆଉ ଇ ବାଟୁକରି ଯାଏସୁଁ, ପାସ୍ ପଡ଼୍ସି ତାର୍ ମାନେ। ଆଉ ହେଥିର୍ ଲାଗି ହେନୁ ଅଟକିକିରି ଏଟା ଲିମ୍ ଫୁଲ୍ ତୁଲୁଥିଲୁ। ଆଉ ଏ ତରେ ତରେ ଯେତ୍କି ବି ଏଟା କିନି ଅଛେ ଗଛ୍, ସବୁ ଲିମ୍ ଗଛ୍ ଏଟା।
ବହୁତ ସାରାଟା ଅଛେ ପୁରା ଲିମ୍ ଗଛ ଏନ। ପୁରା ଇ ସମ୍ବଲପୁର ଲାଗିଯାଇଛେ ବୋଇଲେ ଚଲେ, ଲିମ୍ ଗଛ ଏତ୍କି ଜଗା ହେଇଛେ ଦୁଇ ଆଡ଼େ। ପୁରା କେତେ 12 କିଲୋମିଟର କେତେ ଅଛେ ବୋଧେ, ସବୁଆଡ଼େ ଲିମ୍ ଗଛଟା ଅଛେ। ଆଉ ଦେଖୁନ୍, ଏଟା ମୁଇଁ ଚାଲୁଥିଲି, ଆଉ ଏଟା ଆଜ୍ଞା ଭିଡ଼ିଓ କରିଦେଇଛନ୍। ଏନ ଗାଡ଼ି ନେ ବଇଥିଲେ, ମୁଇଁ ଲିମ୍ ଗଛ ଦେଖୁଥିଲି, ଏଇଟା କେନ୍ ଗଛେ ଯେଉଁ ଫୁଲ୍ ଅଛେ ବୋଲି। ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ ଗାଡ଼ିରେ ବସିକିନା। ଆଉ ଏଇଟା କିନି କେନାଲ ପାଏନ୍ ଯେନ୍ ଯାଏସି ବୋଲସନ୍, ମାନେ ହୀରାକୁଦ ଡ୍ୟାମ୍ର ପାଏନ୍ ଇଟା। ଇଆଡ଼େ କେନାଲ ପାଏନ୍ ଲାଗି ଇଟା ଛାଡ଼ିଥିସି। ଆଉ ଦେଖୁନ୍, ଇଟା କେନାଲ ବୋଲସନ୍। ମୁଇଁ ବି ଭଲ୍ କରି ନାଇଁ ଜାନି, କେନାଲ ବୋଲସନ୍ ଖାଲି ଶୁନିଛେଁ ଯାହା। ଆଉ ବହୁତ ଥଣ୍ଡା ଲାଗ୍ସି ଇ ପାଏନ୍, ଆଉ ବହୁତ ପାଏନ୍ ଅଛି ଏଟା। ଆଉ ଦେଖୁନ୍, ପୁରା କେତେ ଏରିଆ ପାଏନ୍ଟେ ଅଛି। ଆଉ ଇଆଡ଼େ ବି ଚାଷ୍ ହେଇଛେ। ଆଉ ଦେଖୁନ୍, ଇଆଡ଼େ ପାନି ପୁରା ବହୁତ ଥଣ୍ଡା ଲାଗୁଥିଲା। ଆଉ ମୁଇଁ ଯାଏସି ବି ଗୋଡ଼ ହାତ ଟିକେ ଧୋଇବାର୍ ଲାଗି, ଭଲ୍ ଲାଗ୍ସି ମତେ। ଆଉ ମୁଁ ଟିକେ ଧୋଇମି ବୋଲସି ଆଜ୍ଞାକେ ବେଲେ ହଁ ବୋଲସନ୍, ଯାଏସି। ଆଉ ପୁରା ଏତେ ଥଣ୍ଡା ଲାଗୁଥିଲା ପାନିଟା ଯେ କହନେନ, ପୁରା ଫ୍ରିଜ୍ ପାଏନ୍ ଭଲିଆ ଲାଗୁଥିଲା। ଆଉ ପୁରା ଜଙ୍ଗଲ ବାଗି ହେଇଛେ ବି ଜାଗାଟା କିନି, ଭଲ୍ ଲାଗୁଥିଲା ଜାଗାଟା। ଆଉ ଇ ବାଟେ ସବୁବେଲେ ଯାଏସୁଁ ଆଏସୁଁ ନିନି ନିକେ। ଆଉ ଆମର୍ ଗାଁ ଗଲେ ବି କିନି ଆମେ ଇ ବାଟୁ ଯାଏସୁଁ। ଇ ବାଟୁ ଗଲେ ଆମକେ 10-15 କିଲୋମିଟର ଫେର୍ କମ୍ ପଡ଼ିଯାଏସି, ହେଥିର୍ଲାଗି ଇ ବାଟୁ ଯାଏସୁଁ। ଆଉ ଦେଖୁନ୍, ପୁରା ଜଙ୍ଗଲ ଏ। ଆଉ ଭିଉ ମାନେ ଭଲ୍ ଦିଶୁଛେ ନା, ଏନ୍ତା ଜଙ୍ଗଲ ଜାଗାର ଭିଉ ମାନେ ବେଶୀ ଭଲ୍ ଲାଗ୍ସି ଆଉ ଭଲ୍ ଦିଶସି ବି। ଦେଖୁନ୍, କେନ୍ତା ଚାଷ୍ ମାନେ ବି ହେଇଯାଇଛେ ସବୁଆଡ଼େ। ଆର୍ ଏଇଟା ଦେଖୁନ୍ ରୋଡ, ଏଇଟା ଆଉ ଗୁଟେ ବନବା, ମାନେ ଆଉ ସାଇଡ୍ ରୋଡଟା ନୁହେଁ ବନେ। ଆଉ ଏଇଟା କିନି ଆମକୁ ଜଣେ ପଚରାଲେ ପତାପାଲି କେନ ଅଛେ, ବାକି ଆମେ ନାଇଁ ଜାନି। ଆଉ କହିଲୁ କି ବଝାପାଲି କି କାଣା ଅଛେ ବୋଇଲୁ, କି ବୁର୍ଲା ଯିବ ବୋଇଲୁ। ଆଉ ଫେର୍ ବି କହିଦେଲୁ ଯେ ଆଗକେ ଥିବା ଯ ବୋଲିକିରି ବଟେଇଦେଲୁ। ଦେଖୁନ୍, ଇନ ସାଇନ୍ ବୋର୍ଡ଼ରେ ଦେଖିଲୁ, ଏନ ମୁଇଁ ଉତରିଦେଲି କିନି ଗୋଡ଼ ଧୋଇବାର୍ ଲାଗି, ମୁହଁ ଧୋଇବାର୍ ଲାଗି ବେଲେ ହେନ ହେଟା ଦେଖେଇ ଦେଇଛେ ମୁଇଁ ଅଛେ ବୋଲି। ଆଉ ଇଟା ଦେଖୁନ୍, ଇନକେ ଗାଧି ଯାଏସନ୍। ଆଜ୍ଞା ବି କିନି ଇ ଚାଁଦପୁର, ମାନେ ଚାଁଦପୁର ବ୍ରିଜ୍ ବନଲା ବେଲେ ଆସୁଥିଲେ ଇନକେ ଡ୍ୟୁଟି ବେଲେ ଇନକେ ଗାଧି ଆଉଥିଲେ। ଆଉ ବହୁତ ଭଲ୍ ଲାଗ୍ସି ଏନର୍ ପାଏନ୍। ଆଉ ପୁରା ପାଉଚ୍ ବନା ହେଇଛେ ବି, ଦେଖିବେ ସିଢ଼ି ବନା ହେଇଛେ। ଆଉ ମୁଇଁ ଉତିରସି ପାଏନ୍କେ। ଦେଖୁନ୍, ସିଢ଼ି ବନା ହେଇଛେ ବି। ବାକି ବହୁତ ଗାଢ଼ ଅଛେ ଆର୍ ପାଏନ୍ଟା ଉହଲିକିରି ସବୁବେଲେ ଯାଉଥିସି, ରହେ ନାଇଁ। ଆଉ ଦେଖୁନ୍, ଆଉ ଭଲ୍ ଲାଗିଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଲାଇକ୍ଟେ କରିବେ, ଭୁଲି ଯାଉଛନ୍ ଆପଣମାନେ। ଦେଖୁନ୍, ପାଏନ୍ ଖେଲୁଛେ ମୁଇଁ। ଆଉ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।